ଘଡ଼ଘଡ଼ି ମାଡ଼ରେ ପୋଡ଼ିଲା ଘର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତାରସିଆଇ ଗ୍ରାମରେ ଘଡ଼ଘଡ଼ି ମାଡ଼ ଯୋଗୁଁ ଗ୍ରାମରେ ଜଣଙ୍କ ଘରେ ନିଆଁ ଲାଗିଯିବା ଫଳରେ ଘରେ ଥିବା ଆସବାବପତ୍ର ସହ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ତାରସିଆଁ ଗ୍ରାମରେ ଘଡ଼ଘଡ଼ି ମାଡ଼ରେ ନାରାୟଣ ଜାନି ନାମକ ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଝିଅ ବିବାହ ନିମନ୍ତେ ରଖାଯାଇଥିବା ଘରେ ସମସ୍ତ ଜିନିଷପତ୍ର ଘର ସହ ପୋଡ଼ିଯାଇଥିବା ସୂଚନା ମିଳିଛି। ଖବର ପାଇ ଭଞ୍ଜନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳେ ଘରେ ସବୁ ପୋଡ଼ିଯାଇଥିବା ଜଣାପଡ଼ିଛି।
ମା, ତମ ନାଁ କ'ଣ?
କାମିନୀ ଜାନି।
କୋଉ ଗାଁ ମା ଏଇଟା?
ତାରସିଂ।
କାଲି କ'ଣ ହେଇଛି ମା ତମର?
କାଲି ଘଡ଼ଘଡ଼ି ମାରିକିରି ଘର ପୋଡ଼ି ଯାଇଛି।
ଘଡ଼ଘଡ଼ି ମାରି ଘର ପଡ଼ିଲା? କେତେବେଳକୁ ମା?
12ଟା ରାତି।
ହେଲା, ତମେ କେମିତି କ'ଣ ଜାଣିଲ?
ଆମେ ଘଡ଼ଘଡ଼ି ଶବ୍ଦରେ ଉଠିକିରି ଏକା ଜାଣିଲୁ।
କ'ଣ ଘର ପଡ଼ିଗଲା?
ହଁ, ସବୁ ପୋଡ଼ି ଯାଇଛି, ଆମେ କିଛି ସାମାନ କାଢି ପାରିନୁ।
ସାମାନ କ'ଣ କ'ଣ ଥିଲା?
ଚାଉଳ, ଧାନ, ଝିଅର ସାମାନ ସବୁ ଥିଲା ଆଉ।
ଓ, ଝିଅ ଗୋଟେ କ'ଣ ଥିଲା କି?
ବାସନ ସବୁ ଥିଲା ଆଉ।
ନାଇଁ, କ'ଣ ଝିଅ ବାହାଘର କ'ଣ କଥା କହୁଥିଲେ କ'ଣ?
ଝିଅକୁ ଶାଶୁଘର ଦେଇଥାନ୍ତୁ।
ସବୁ ସାମାନ ପଡ଼ିଗଲା?
ହଁ।
ଆଚ୍ଛା, ଦମକଳ ଆସିଥିଲେ?
ହଁ।
କ'ଣ କହିଲେ ଆସିକି?
ତାଙ୍କେ କ'ଣ କ'ଣ କହିଲେ, କହିକିରି ସେଠୁ ନିଭେଇକିରି ଗଲେ ଆଉ ଦିଟା।
ଏବେ ତମେ କ'ଣ ଚାହୁଁଛ ମା?
କ'ଣ ଚାହୁଁ ବୋଇଲେ ଆଉ କ'ଣ, ତାଙ୍କେ ଯାହା ଦେଇପାରିବେ।
ଓହୋ, ସରକାର ସାହାଯ୍ୟ ଚାହୁଁଛ?
ସରକାରୀ।
ସରକାରୀ।
ହଁ।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ନାରାୟଣ ଜାନି ଆଜ୍ଞା।
କୋଉ ଗାଁ ଆଜ୍ଞା ଏଇଟା?
ତାରସିଂ।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଘରଡ଼ି ଏତାରେ ଘର ପଡ଼ିଗଲା।
ଘରଡ଼ି କ'ଣ?
ଏଇ ଘରଡ଼ି ଯୋଉ ଆମର ବିଜୁଳି ଘାତରେ ଘର ପଡ଼ିଗଲା। ଆମେ ଉଠିଲାଠୁ ହୁତୁ ହୁତୁ ହେଇ ଜଳୁଛି। ଆମେ ଉଠୁ ଜଳିଲାଠୁ ଆମର ସମ୍ପତ୍ତି ବାଡ଼ି କିଛି ନାହିଁ ଆଜ୍ଞା।
କ'ଣ ସବୁ ପଡ଼ିଯାଇଛି?
ହଁ, ସବୁ ପଡ଼ିଯାଇଛି। ଆମ ଝିଅକୁ ଦେବାକୁ ସାମାନ ପତ୍ର ସବୁ କରିଥିଲୁ। ସବୁ ପଡ଼ିଯାଇଛି ଆଜ୍ଞା, ଆମେ ଦେଖିଲା ବେଳକୁ କିଛି ନାହିଁ।
କେତେ ଟଙ୍କାର ସାମାନ ପଡ଼ିଥିବ?
ଆଜ୍ଞା, 2-3 ଲକ୍ଷ ଟଙ୍କାର ସାମାନ ପଡ଼ିଥିବ।
ଏବେ ତମେ କ'ଣ ଚାହୁଁଛ?
ଆମେ ସରକାର ସହାୟତା ଚାହୁଁଛୁ ଆଜ୍ଞା।
ଆଚ୍ଛା।
ଏଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।